ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଜଳବନ୍ଦୀ ଘେରରେ ଲୋକେ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ଭୁଶୁଡ଼ି ପଡ଼ିଛି ଡ୍ରେନେଜ ବ୍ୟବସ୍ଥା। ବର୍ଷା ହେଲେ ଡ୍ରେନ ପାଣି ଲୋକଙ୍କ ଘରେ ଓ ବ୍ୟବସାୟ ପ୍ରତିଷ୍ଠାନରେ ପଶୁଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ସହରର ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଉନାହିଁ ପୌରପାଳିକା, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ।
ରାସ୍ତା ଉଚ୍ଚା ହେଇକି ସୁଦ୍ଧା ଡ୍ରେନ୍ର ସୁବିଧା କିଛି ନାହିଁ, ଯାହାଦ୍ୱାରା କି ଛୋଟ ଛୁଆମାନେ, ବଡ଼ ପିଲାମାନେ କଲେଜ ଯିବା, ସ୍କୁଲ ଯିବା, କୌଣସି ବର୍ଷା ଦିନ ହେଲା ନାମେ ଡୁବିକି ରହିଲା ଏ ରାସ୍ତା। ଆଉ ପାଣି ଅଣ୍ଟେ ଉପର, କେତେବେଳେ ଛାତିଏ। ଲଗାତାର ଯଦି 2-3 ଦିନ ବର୍ଷା ହେଲା, ଆଉ ତାର ଅସମ୍ଭାଳ।
ଆମେ ଯଦି ରାସ୍ତା ସହରରେ ଗଳିକନ୍ଦି ରାସ୍ତା କରିସାରିଲେଣି 200 କିଲୋମିଟର, କିନ୍ତୁ ଆମେ ଡ୍ରେନ୍ କରିନାହାନ୍ତି 50 କିଲୋମିଟର, କେମିତି ପାଣି ଜଳ ନିଷ୍କାସନ ହେବ ଆଜ୍ଞା? ଆପଣଙ୍କର ଯେଉଁ ଷ୍ଟର୍ମ ୱାଟର ବା ଜଳବନ୍ଦୀ ବା ନିଷ୍କାସନ ବାବଦରେ ନିର୍ଦ୍ଦିଷ୍ଟ ଯୋଜନା ନାହିଁ।
ବ୍ୟାସନଗର ପୌରାଞ୍ଚଳର 26ଟି ୱାର୍ଡରେ 47ଟି ବସ୍ତି ରହିଛି। ପ୍ରାୟ 4 ଲକ୍ଷ ଲୋକ ବସବାସ କରୁଥିବା ଏହି ସହରରେ ଜଳ ନିଷ୍କାସନ ପାଇଁ ସେଭଳି ଡ୍ରେନେଜ ବ୍ୟବସ୍ଥା ନାହିଁ। ଡ୍ରେନ୍ ସବୁ ପୋତି ହୋଇଗଲାଣି। ବର୍ଷା ହେଲେ ଦଳା ଛକ, ନହକା ରାସ୍ତା, ଚୋରଦା ଛକରୁ ବାଇପାସ୍ ଛକ, ରାଧାନାଥ ମାର୍ଗ, ଜଗନ୍ନାଥ ସିନେମା ହଲ୍ ରାସ୍ତା ଆଦି ପାଣିରେ ବୁଡ଼ି ଯାଉଛି। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଅନ୍ୟପଟେ ଡ୍ରେନ୍ ଗୁଡ଼ିକର ପୁନରୁଦ୍ଧାର ଓ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ପାଣିଟା କୋଉପଟେ ଗଡ଼ିବ, ୱାଟର ଲେବୁଲ୍ ହେଲେ ପାଣିଟା ହେବ। ଏ ମନ ଇଚ୍ଛା ଯିଏ ଯେଉଁଠି ପାଇଲା ସେଠି ଡ୍ରେନେଜ୍ କରିଦେଲା, ପାଣି ଯିବ କେମିତି ଆଜ୍ଞା? ପାଣି ଯିବା ପାଇଁ ସିନା କ'ଣ ଗଡ଼ାଣିରୁ ଉଠାଣି ଯିବ, ଉଠାଣି ଗଡ଼ାଣି ଯିବ, ଉଠାଣିରୁ ଗଡ଼ାଣିକି ଯିବ। ଯଦି ଗଡ଼ାଣିରୁ ଉଠାଣିକି ଆମେ କରିବା, କେମିତି ପାଣି ଆଜ୍ଞା ଯିବ?
କାଉନସିଲର ମାନେ ବି ଉପସ୍ଥିତ ଥିଲେ ଆଉ ଲୋକାଲ ପବ୍ଲିକ ବି ଉପସ୍ଥିତ ଥିଲେ। ତ ବହୁତ ଫ୍ରୁଟଫୁଲ୍ ଡିସ୍କସନ୍ ହେଲା ଆଉ କିଛି ଆଇଡ଼ିଆ, କିଛି ଇନପୁଟ୍ ବି ତାଙ୍କଠାରୁ ନେଇଛୁ, କେମିତି ଆମର ଡ୍ରେନେଜ୍ ଇସ୍ୟୁଟା ଗୋଟେ ବେଟର ୱେରେ ସଲ୍ଭ ହେଇପାରିବ, ଯାହାଫଳରେ କି ଆମର ୱାଟର ଲଗିଂ ଇସ୍ୟୁଟା ଆଗାମୀ ଦିନକରେ ହେବ ନାହିଁ।
ପ୍ରଶାସନିକ ଅବହେଳା କାରଣରୁ ଏଭଳି ସମସ୍ୟା ଉପୁଜିଥିବା ବେଳେ ତୁରନ୍ତ ସରକାର ଏ ଦିଗରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ସହରବାସୀ ଦାବି ଜଣାଇଛନ୍ତି। ଯାଜପୁର ବ୍ୟାସନଗରରୁ ବିକ୍ରମ କିଶୋରୀ ସାହୁ, ନନ୍ଦିଘୋଷ ଟିଭି।